ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଛତିଶା ନିଯୋଗର ଏବଂ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି, ଯେଉଁଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ଚିଠା ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ବିସ୍ତୃତ ଭାବରେ ଆଲୋଚନା ପରେ ତାକୁ ଅନୁମୋଦନ କରାଯାଇଛି। ଚଳିତ ବର୍ଷର ସ୍ନାନଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ବ୍ୟତିରେକ ଆମେ ବ୍ୟବସ୍ଥାବଳୀ ମଧ୍ୟ ସେଇଥିରେ ଉପସ୍ଥାପନ କରିଥିଲୁ ଏବଂ ତାହା ଅନୁମୋଦନ ଲାଭ କରିଛି ଏବଂ ଅନେକ ସୁପାରିଶ ଏବଂ ପରାମର୍ଶ ମଧ୍ୟ ଆସିଛି। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଜୁନ୍ 5 ତାରିଖ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବ, ସେଇଠି ତାକୁ ଉପସ୍ଥାପନା କରିବୁ। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷର ରାଜେନ୍ଦ୍ରାଭିଷେକ ନୀତି ଜୁନ୍ ମାସର 24 ତାରିଖରୁ ଆରମ୍ଭ ହେବ, ସେଇଦିନ ହିଁ ତାକୁ ପାଳିତ ହେବ। ତାପରେ 25 ତାରିଖରେ ରୁକ୍ମିଣୀ ହରଣ ଏକାଦଶୀ, 26 ଜୁନରେ ଚମ୍ପକ ଦ୍ୱାଦଶୀ ଏବଂ 27 ଜୁନରେ ତ୍ରୟୋଦଶୀ ଦିନ ଦୈତାପତି ପ୍ରବେଶ ହେବ। ତାପରେ 28 ତାରିଖ ଦିନ ସେନାପଟା ଲାଗି ପରେ 29 ଜୁନରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ଜୁଲାଇ ମାସରେ ଜୁଲାଇ 10 ତାରିଖ ଦିନ ଦଶମୀ ତିଥିରେ ଚକା ବିଜେ ନୀତି, 11 ତାରିଖ ଦିନ ଖଳି ଲାଗି ଏକାଦଶୀ ଏବଂ 12 ତାରିଖ ଦିନ 12 ଜୁଲାଇରେ ରାଜପ୍ରସାଦ ବିଜେ ବା ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ଚଳିତ ବର୍ଷର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅମାବାସ୍ୟା ତିଥିରେ ଜୁଲାଇ ମାସର 14 ତାରିଖରେ ହେବ ଏବଂ ତା ପରଦିନ ଉଭା ଯାତ୍ରା ଥିବାରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବା ରଥଯାତ୍ରା ଜୁଲାଇ ମାସର 16 ତାରିଖ ଦିନ ଅନୁଷ୍ଠିତ ହେବ। ଏବଂ ବାକି ପ୍ରତ୍ୟେକ ଦିନର ଯାହା ବି ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲୁ, ସମସ୍ତ ସମ୍ପୃକ୍ତ ସେବକ ନିଯୋଗର ପ୍ରତିନିଧିମାନେ, ଛତିଶା ନିଯୋଗର ନାୟକ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ସମସ୍ତେ ସେଥିରେ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଲେ ଏବଂ ସେଇ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଚଳିତ ବର୍ଷ ଘୋଷଯାତ୍ରାର ଯାହା ବି ଉପକ୍ରମ ରହିଛି, ସେଇଥିରେ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ, 21 ତାରିଖରେ ଦକ୍ଷିଣୀ ମୋଡ଼ ଏବଂ 23 ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର 24 ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ବିସ୍ତୃତ ଭାବରେ ସମସ୍ତ ନୀତି ନିର୍ଘଣ୍ଟକୁ ସେବକ ପ୍ରତିନିଧିମାନେ ଆଲୋଚନା କଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ଦେଲେ। ସ୍ନାନଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ବ୍ୟବସ୍ଥାବଳୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପହଣ୍ଡି ବିଜେ ନୀତି ହେଉ, ଜଳ ବିଜେ, ଜଳପୂଜା, ଜଳ ଲାଗି ନୀତି ହେଉ ଏବଂ ପରେ ଗଜପତି ମହାରାଜଙ୍କର ବି ଯାହା ରାଜନୀତି ବା ଛେରା ପହଁରା ହେଉ, ଗଜାନନ ବେଶ, ଘଣ୍ଟ ଛତା, ସକାଳ ଧୂପ ଏବଂ ରଥଯାତ୍ରା ପାଇଁ ଯାହା ବି ବିଭିନ୍ନ କାର୍ଯ୍ୟକ୍ରମ ଅଛି ତା ଉପରେ ପ୍ରଶାସନିକ ବ୍ୟବସ୍ଥା କ'ଣ ହେବ, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ବ୍ୟବସ୍ଥା ହେବ, କେମିତି କଡ଼ନର ବ୍ୟବସ୍ଥା ହେବ, ତାକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରି ତାକୁ ଏଇଠି ବ୍ୟବସ୍ଥାବଳୀରେ ଉଲ୍ଲେଖ କରିଛୁ। ପହଣ୍ଡି ଉପରେ କିଭଳି ଭାବରେ ରଥର ନୀତି ବ୍ୟବସ୍ଥା କରାଯିବ ଏବଂ ବାକି ଯାହା ବି ରଥ ଟଣା, ଶ୍ରୀଗୁଣ୍ଡିଚା ମନ୍ଦିରର ଯାହା ବ୍ୟବସ୍ଥା କରାଯିବା କଥା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଯେମିତି ବିଗତ ବର୍ଷମାନଙ୍କରେ ହେଉଥିଲା ତାକୁ ଆମେ ଆଲୋଚନା କରିକି ତାକୁ ଏଇଥିରେ ସନ୍ନିବେଶିତ କରିଛୁ। ଗତ ବର୍ଷର ଯେ କୌଣସି ଯେଉଁ ଅଘଟଣ ହେଇଥିଲା ତାର ଯେମିତି ପୁନରାବୃତ୍ତି ନ ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଭାବରେ ଯେଭଳି ଭାବରେ ଦର୍ଶନ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା।